Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜେଟି ନିଯୁକ୍ତିକୁ ନେଇକି ବହୁତ ଜରୁରୀ ଇନଫର୍ମେସନ୍ ରହିଛି। ଡାଇରେକ୍ଟଲି ଶିକ୍ଷାମନ୍ତ୍ରୀ ବୟାନ ଦେଇଛନ୍ତି ଆଗାମୀ ଜେଟି ନିଯୁକ୍ତିକୁ ନେଇକି ନିଶ୍ଚିତ ଭାବରେ କେତେ ପୋଷ୍ଟ ଆସିବ ଆଉ ଆପଣଙ୍କର ଯେଉଁ ରହିଛି କେତୋଟି ଫେଜ୍ରେ ଆସିବ, ତାହା ମଧ୍ୟ କ୍ଲିଅର୍ କରିଛନ୍ତି। ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି, ଆପଣମାନେ ବିଶ୍ୱାସ ଯଦି କରିବେ ନାହିଁ, ଆପଣଙ୍କୁ ମୁଁ ୱିଥ୍ ପ୍ରୁଫ୍ ଦେଖେଇବି ଯେ ଶିକ୍ଷାମନ୍ତ୍ରୀ ଆପଣଙ୍କର କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯେଉଁମାନେ ବି ଆଗାମୀ ଜେଟି ନିଯୁକ୍ତିକୁ ଅପେକ୍ଷା କରିକି ରହିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ମୁଁ କ'ଣ ପାଇଁ କହିଲି ଯେ ୱିଥ୍ ପ୍ରୁଫ୍ ରହିଅଛି, କାରଣ ମୋ ପାଖରେ ପ୍ରୁଫ୍ ରହିଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚିତ୍ର ପଦ୍ମପୁରର। ଏବେ ଆପଣମାନେ ଜାଣିଥିବେ ଯେ ପଦ୍ମପୁର ଆପଣଙ୍କର ଇଲେକ୍ସନ୍ ଚାଲୁଅଛି। ତେଣୁ ଯେଉଁ ରହିଛି ପଦ୍ମପୁର ଇଲେକ୍ସନ୍ ଆପଣଙ୍କର ଚାଲିବ। ଇଲେକ୍ସନ୍ ଚାଲିବା ପୂର୍ବରୁ ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ପ୍ରଚାର କରିବା ପାଇଁ ପଦ୍ମପୁର ଯାଇଥିଲେ। ତେବେ ସେଠାରେ କିଛି ପିଲାମାନେ ଶିକ୍ଷାମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଡାଇରେକ୍ଟଲି ତାଙ୍କୁ ଯେଉଁ ରହିଛନ୍ତି ଦାବିପତ୍ର ଆଉ ଯେଉଁ କ୍ୱେଶ୍ଚନ୍ ପଚାରିଛନ୍ତି ଯେ କେବେ ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତି ଆମର ଆସିବ, ଆମେ ବହୁତ ଦିନରୁ ଅପେକ୍ଷା କଲୁଣି କିନ୍ତୁ ଜେଟି ନିଯୁକ୍ତି ଆସିନାହିଁ। ଦେଖନ୍ତୁ, ଶିକ୍ଷାମନ୍ତ୍ରୀ ଏଥିରେ ଉତ୍ତର ରଖିଲେ ଯେ ଯେଉଁ ରହିଛି ଆପଣଙ୍କର ଯେଉଁ ପୋଷ୍ଟ ରହିଅଛି, ପୋଷ୍ଟର ଆପଣଙ୍କର ଗୋଟିଏ ଜାନୁଆରୀ ମନ୍ଥରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବାର ଅଛି। ଆଉ କହିଲେ ଯେ ଏତିକି ପୋଷ୍ଟ ଆପଣଙ୍କର ଆସିବାର ଅଛି, ଯେଉଁଟାକି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତାର ପିଲାମାନେ ପଚାରିଲେ ଯେ କେତେ ପୋଷ୍ଟ ରହିବ। ସେଥିରେ ଆପଣଙ୍କର ପିଲାମାନେ ଯେଉଁ କହିଲେ, ଯେଉଁ ଶିକ୍ଷାମନ୍ତ୍ରୀ ପିଲାମାନଙ୍କୁ କହିଲେ ଯେ ଆସିବ 2000 ପୋଷ୍ଟ। ସେଥିରେ ପିଲାମାନେ ପୁଣି କହିଲେ, ଏଇଟା ଆପଣଙ୍କ ସାର୍ SSD ରିକ୍ରୁଟମେଣ୍ଟର ପୋଷ୍ଟ ନା ଆପଣଙ୍କର ଯେଉଁ ରହିଛି ଏଇଟା ଆପଣଙ୍କ SME ଡିପାର୍ଟମେଣ୍ଟର? ତ ଶିକ୍ଷାମନ୍ତ୍ରୀ କହିଲେ ଯେ ଏଇଟା ହେଉଛି SME ଡିପାର୍ଟମେଣ୍ଟର ହିଁ ପୋଷ୍ଟ। କିନ୍ତୁ ଦେଖନ୍ତୁ, ପ୍ରଥମେ 2000 ପୋଷ୍ଟ ଯେଉଁ ରହିଛି ସେଇଟା ଫାଇନାନ୍ସିଆଲ ଆପ୍ରୁଭ୍ ହେଇଯାଇଛି। କିନ୍ତୁ ଦେଖନ୍ତୁ, ଆହୁରି ଆପଣଙ୍କର 16,000 ପାଖାପାଖି ପୋଷ୍ଟ ରହିଅଛି, ଯେଉଁଟାକି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ୍ ଉପରେ ନିର୍ଭର କରେ। ତେଣୁ ଯଦି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଏହାକୁ ଆପ୍ରୁଭ୍ କଲା, ତାହେଲେ ଏଇ 16,000 ପୋଷ୍ଟ ଆସିବ। ତେଣୁ ନିଶ୍ଚିତ ଭାବରେ ଏଇ ଉତ୍ତର ଶିକ୍ଷାମନ୍ତ୍ରୀ ରଖିଲେ। ଆପଣମାନଙ୍କୁ ମୁଁ ଫଟୋ ମଧ୍ୟ ଦେଖାଇଲି ଯେ ଶିକ୍ଷାମନ୍ତ୍ରୀଙ୍କ ସହିତ ପଦ୍ମପୁରର ଯେଉଁ ରହିଛନ୍ତି ପିଲାମାନେ, ପାଖାପାଖିର ପିଲାମାନେ, ସେମାନେ ଭେଟିଛନ୍ତି ଶିକ୍ଷାମନ୍ତ୍ରୀଙ୍କୁ ଆଉ ଡାଇରେକ୍ଟଲି ଦାବିପତ୍ର ଆଉ କ୍ୱେଶ୍ଚନ୍ କରିଛନ୍ତି। ତେଣୁ ଶିକ୍ଷାମନ୍ତ୍ରୀ ଏଇଆ ଉତ୍ତର ରଖିଛନ୍ତି। ଆଉ ତେବେ ଏହାର ସତ୍ୟତା କ'ଣ ରହିଛି, ତାହା ଜାନୁଆରୀ ମନ୍ଥରେ ହିଁ ଜଣାପଡ଼ିବ। ଆଉ ଯଦି ଜାନୁଆରୀ ମନ୍ଥରେ ଏମିତି କିଛି ପୋଷ୍ଟ ନ ଆସିଲା, ତାହେଲେ ଜାଣିନିଅନ୍ତୁ ଯେ ଶିକ୍ଷାମନ୍ତ୍ରୀ ଗୋଟିଏ ବଡ଼ ବଡ଼ ମିଛୁଆ। ତେଣୁ ଦେଖନ୍ତୁ, ଯେଉଁ ରହିଛି, ତାପରେ ଶିକ୍ଷାମନ୍ତ୍ରୀ ଆପଣଙ୍କର କହିଲେ ଯେ ଏଇ ଯେଉଁ ନିଯୁକ୍ତିଟି ରହିଛି, ଏଇଟା ଆପଣଙ୍କର OSSC conduct କରିବ, OSSCକୁ ଯିବ। କାହିଁକିନା ଆପଣଙ୍କର CBT ମୋଡ଼ରେ ଯେହେତୁ ପରୀକ୍ଷା ହେବ, ତେଣୁ OSSCକୁ ଆପଣଙ୍କର ଏଇ ଯେଉଁ ରହିଛି ଟେଣ୍ଡରଟି ଯିବ। ଏଇ କଥା ଆପଣଙ୍କର କହିଲେ ଶିକ୍ଷାମନ୍ତ୍ରୀ। ତେଣୁ ଯେଉଁ ରହିଛି ବଡ଼ କଥା ଟିକେ କହିଲେ। ଆଉ ଏଇସବୁ ଇନଫର୍ମେସନ୍ ମୋତେ କେଉଁଠୁ ମିଳିଲା, ଆପଣ ଯଦି କ୍ୱେଶ୍ଚନ୍ ପଚାରୁଛନ୍ତି, ତାହେଲେ ଦେଖନ୍ତୁ, ଏଇଟା ହେଉଛି ଯେଉଁ ଆପଣଙ୍କର କାଲି ଅଜେଟାର ଗୋଟିଏ ମିଟିଂ ଥିଲା, ଆପଣ ଜାଣିଥିବେ, ସେଇଥିରୁ ମୋତେ ଇନଫର୍ମେସନ୍ ମିଳିଅଛି। ମୁଁ ସିଧାସଳଖ କହିଦେଉଛି। ଅଜେଟା ମେମ୍ବର ବି ଯଦି କେହି ଦେଖୁଛନ୍ତି, କେହି ଖରାପ ଭାବିବେ ନାହିଁ। ମୁଁ ଯାହା ଇନଫର୍ମେସନ୍ ମୋତେ ମିଳିଲା ତାହା ହିଁ ମୁଁ ଦେଉଛି, କୌଣସି ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେଇନାହିଁ। ତେଣୁ ଯେଉଁ ରହିଛି ଆପଣମାନେ ନିଶ୍ଚିତ ଭାବରେ ଏତିକି ଇନଫର୍ମେସନ୍ ଯାହା ବି ଥିଲା ମୁଁ ଆପଣଙ୍କୁ ଦେଲି। ତେଣୁ ଦେଖନ୍ତୁ, ଏଇଆ ହିଁ କଥା ରହିଅଛି। ଶିକ୍ଷାମନ୍ତ୍ରୀ ତ ବାରମ୍ବାର କହୁଛନ୍ତି ଯେ ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ ଥରେ ଆପ୍ରୁଭାଲ୍ ମିଳିଯାଇଛି, ଥରେ ମିଳିନାହିଁ। କହୁଛନ୍ତି 2000 ଆପ୍ରୁଭାଲ୍ ମିଳିଛି। ଆରେ, 2000 କ'ଣ ପୋଷ୍ଟ? ଆପଣଙ୍କର 2000 ପୋଷ୍ଟ ପାଇଁ କେତେ ପିଲା ଅଛନ୍ତି ଶିକ୍ଷାମନ୍ତ୍ରୀ ନିଜେ ଜାଣିନାହାନ୍ତି। ଆପଣଙ୍କର ଯଦି ଆମେ ହିସାବ କରିବା, CT plus B.Ed plus ଆପଣଙ୍କର ଯଦି ଆପଣଙ୍କର କେବଳ ପ୍ରାଥମିକ ଆପଣଙ୍କର ଯଦି ହିସାବ କରିବା, CT plus B.Ed ଆପଣଙ୍କର, ତାପରେ ଯେଉଁ ରହିଛନ୍ତି ଆଉ ଯେଉଁ ଅଲଗା NIOS B.Ed, ତାହେଲେ ପାଖାପାଖି ଆପଣଙ୍କର 60,000 ପିଲାର ଯେଉଁ ରହିଛନ୍ତି ଏଟା କମ୍ପିଟିସନ୍ ପାଇଁ। ତେଣୁ ଯେଉଁ ରହିଛି ବହୁତ ଆପଣଙ୍କର 60,000 ପିଲା ପାଇଁ 2000 ପୋଷ୍ଟ ଆପଣଙ୍କର କଦାପି ଆପଣଙ୍କର ପିଲାମାନଙ୍କ ପାଇଁ ଏଇଟା ଯୋଗ୍ୟ ରହିବ ନାହିଁ। କାରଣ ଦେଖନ୍ତୁ, ହାଇସ୍କୁଲରେ ଆପଣମାନେ ଯେଉଁ ରହିଛି ଆବଶ୍ୟକରୁ ଅଧିକ ପୋଷ୍ଟ ନିଯୁକ୍ତି ଦେଉଛନ୍ତି, କିନ୍ତୁ ପ୍ରାଇମେରୀରେ ଏମିତି ଆପଣଙ୍କର ନିଅଣ୍ଟିଆ ପୋଷ୍ଟ ଦେଲେ ବିଲକୁଲ ବି ହେବ ନାହିଁ। ଯଦି ଆସୁଛି ଏକା ସାଙ୍ଗକୁ 18,000 ପୋଷ୍ଟ ଆସୁ, ନହେଲେ ଏଇ 2000 ପୋଷ୍ଟ ଦେଖିକି ପିଲାମାନେ ବେକାର ଡିମୋଟିଭେଟ୍ ହେବେ। କାରଣ ବହୁତ ସାରା ପିଲା ତାଙ୍କ ମଧ୍ୟରୁ ଯେଉଁ ରହିଛି 2000 ପୋଷ୍ଟରେ ଯେତେବେଳେ ପରୀକ୍ଷା ଦେବେ 60,000 ପିଲା, ସେଥିରୁ କେବଳ ଯେଉଁ ରହିଛି 2000 ପିଲା ହିଁ ପାଇବେ। ବାକି 58,000 ପିଲା ଅଟୋମେଟିକଲି ଡିମୋଟିଭେଟ୍ ହେବେ। କିଛି ପିଲା ହେବେନି ମୁଁ ଜାଣିଛି, କିନ୍ତୁ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଡିମୋଟିଭେଟ୍ ହେବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ନିଯୁକ୍ତି ଆସୁ, ଯଦି 18 କି 20,000 ପାଖାପାଖି ନିଯୁକ୍ତି ଆସୁ, ଯେଉଁଥିରେ କମ୍ପିଟିସନ୍ ହେବ ଆଉ ପିଲାମାନେ ମଧ୍ୟ କମ୍ପିଟ୍ କରିବେ। ତେଣୁ ନିଶ୍ଚିତ ଭାବରେ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।